Hello students, welcome to my YouTube channel. Myself Sanjay Kumar Behera. First I want to wish good morning. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରୁଛେ ଦ ଇଂଲିଶ ଆପଣ ଲେଟର ଟୁ ଗଡ୍, ଯାହାକି କ୍ଲାସ୍ 10 ଟପ୍ ସିଲେକ୍ଟେଡ୍ MCQ, ଯାହାକି ରହିବ ଭାଗ 1 ବା ପାର୍ଟ 1। ଆଗରୁ ଅନେକ ଗୁଡ଼ିଏ ମୁଁ ମଧ୍ୟ ଡିସ୍କସନ୍ କରିସାରିଛି ଏବଂ ମୁଁ ଦେଖିଛି ଯେ ସମସ୍ତଙ୍କ ଭଲ ରେସ୍ପନ୍ସ ଅଛି, ଆଉ ସେଥିପାଇଁ ନେଇକରି ଆସିଛି ଆଉ ଏକ ବିଷୟ, ଯାହାକି ରହିବ ପ୍ରୋଜର first chapter A Letter to God, ଯାହାକି class X top selected MCQ. Okay, ତେବେ ଯିବା ପ୍ରଥମ କ୍ୱେଶ୍ଚନ ଦେଖିବା କ'ଣ ଅଛି। A Letter to God is written by dash. A Letter to God ପ୍ରଥମେ କିଏ ଲେଖିଛନ୍ତି? ଓକେ, ଏଇ ଯେଉଁ ଲେଟର ଟୁ ଗଡ୍ ଲେଖା ହେଇଛି, ଏହା କାହାଙ୍କ ଦ୍ୱାରା ଲେଖାଯାଇଅଛି? CF Alexander, Cecil Frances Alexander, ନା ୱିଲିୟମ ୱାର୍ଡସୱର୍ଥ, ନା ଜିଏଲ୍ ଫଣ୍ଟ୍ୟୁସ୍, ଆମେ କହିବା ଜର୍ଜ ଲୋପେଜ ଫଣ୍ଟ୍ୟୁସ୍, ନା ଲର୍ଡ ଇଷ୍ଟିସ୍ ପ୍ରେସି। ତ ରାଇଟ୍ ଆନ୍ସର କ'ଣ ରହିବ ନା ଆପଣଙ୍କର ଜିଏଲ୍ ଫଣ୍ଟ୍ୟୁସ୍ ରହିବ, ଯାହାକି ଆନ୍ସରଟି ରହିବ ଏବଂ ଜର୍ଜ ଲୋପେଜ ଫଣ୍ଟ୍ୟୁସ୍ ସେ କିଏ ଜାଣିଛନ୍ତି? ଗୋଟେ ମେକ୍ସିକାନ ସେଠି ହେଲା, ଗୋଟେ ମେକ୍ସିକାନର ଆପଣଙ୍କ କହିବା ନଭେଲିଷ୍ଟ ମଧ୍ୟ କହିପାରିବା, ଆପଣଙ୍କର ପୋଏଟର ମଧ୍ୟ କହିପାରିବା, ଆପଣ ଜର୍ଣ୍ଣାଲିଷ୍ଟ ମଧ୍ୟ ଆମେ କହିପାରିବା। ଓକେ, ଯିଏକି ଜନ୍ମ ହେଇଥିଲା କେବେ ନା ଆପଣଙ୍କର 11th ଆପଣଙ୍କର ଜୁଲାଇରେ, ଯାହାକି ଥିଲା ଆପଣଙ୍କର ମସିହା ଥିଲା 1897, ଏବଂ ଡେଥ୍ କେବେ କଲେ ନା ଆପଣଙ୍କର 10th December ଆପଣଙ୍କର 1966ରେ ଡେଥ୍ କଲେ। ଓକେ, ତ ଠିକ ଅଛି, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ କିଏ ଥିଲା? ଜିଏଲ୍ ଫଣ୍ଟ୍ୟୁସ୍, ଯିଏକି ଆପଣଙ୍କର ଥିଲେ କ'ଣ ନା ଜର୍ଜ ଲୋପେଜ ଫଣ୍ଟ୍ୟୁସ୍। ଆଉ ଗୋଟେ କଥା, ଭଲ କଥା ଅଛି, ସେ ସବୁ କଣ୍ଟାକ୍ଟ ଥିଲେ କାହା ସହିତ ନା ବିଭିନ୍ନ ପ୍ରକାର ପୁଅର ଲୋକ ସହିତ, ଇଣ୍ଡିଆନ ଫାର୍ମର ସହିତ, ଲେବର ସହିତ, ଏସବୁ ଲୋକ ସହିତ ସେମାନେ କ'ଣ ଥିଲେ ସମ୍ପୂର୍ଣ୍ଣ ଭାବେ ଅଧିକ କଣ୍ଟାକ୍ଟରେ ଥିଲେ। ଦେନ୍ ଆମେ ଯିବା next. In the entire valley there, entire ଭ୍ୟାଲିଟା actually କ'ଣ? ଓକେ, ଦେଖିବା ପ୍ରଥମେ। ତ entire valley is there dash was no house, ଯେଟାରେ କି ଗୋଟେ ଘର ନଥିଲା। Was only the Lencho's house, କେବଳ ଲେଞ୍ଚର ଗୋଟିଏ ଘର ମାତ୍ର ଥିଲା। ୱାଜ୍ ସେଭରାଲ ହାଉସେସ୍, ଅନେକ ଗୁଡ଼ିଏ ଘର ଥିଲା। Were large number of houses, ଅନେକ ଗୁଡ଼ିଏ ବଡ଼ ବଡ଼ ଘର ଥିଲା। ଆକର୍ଡିଂ ଟୁ ତୁମର ପ୍ରୋଜ ଅନୁସାରେ ଏଣ୍ଟାୟାର ଭ୍ୟାଲିରେ କ'ଣ ଥିଲା ନା ଗୋଟେ there was only a Lencho's house, କେବଳ ଲେଞ୍ଚର ଘର ହିଁ ରହିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Lencho's house was dash hill. Lencho's house was dash, ଲେଞ୍ଚୋଜ ଘରଟି କେଉଁଠାରେ ଥିଲା? In the middle of a hill, at the top of a hill, at the bottom of a hill, at the beside of hill. ନା ରାଇଟ୍ ଆନ୍ସରଟି କ'ଣ ହବ? ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ଏହା ସବଜେକ୍ଟ ପାର୍ଟ ପଢ଼ିଥିଲି। ତ ଆନ୍ସରଟି କ'ଣ ହବ? At the top of hill. ଅତଏବ ଲେଞ୍ଚୋଜ ଘରଟି କେଉଁଠି ଥିଲା ନା ଆପଣଙ୍କର at the top of hill, ଅତଏବ ପାହାଡ଼ର ଉପର ଭାଗରେ ରହିଥିଲା। What promised a good harvest? ଏଠି what promised a good harvest? Okay, ଏଠି କିଏ ପ୍ରତିଜ୍ଞାବଦ୍ଧ ଥିଲା ଯେ ସେ ଜଣେ ଭଲ ଚାଷୀ ବୋଲି? ଓକେ, ତ ଅମଳକାରୀ ବୋଲି ଆମେ କହିବା। କାହାକୁ କହିବା ନା କେଉଁଥିପାଇଁ ଆମେ କହିବା ଯେ what promise a good harvest, ତାକୁ ଗୁଡ୍ ହାର୍ଭେଷ୍ଟ କାହିଁକି ଆମେ କହିବା? In the field of ripe corn, ନା କ୍ଷେତରେ ଥିବା ଏଇ ଯୋଉ ପାଚିଲା ଶସ୍ୟ ଯେ ମକା, ଦ ଭ୍ୟାଲି ପାଇଁ, ନା ଦ ଲୋ ହିଲ୍ ପାଇଁ, ନା ଦ ରିଭର ପାଇଁ? ତ ରାଇଟ୍ ଆନ୍ସରଟି କ'ଣ ହେବ? ଦେଖନ୍ତୁ, ଏଇ ଭ୍ୟାଲି, ରିଭର, ଲୋ ହିଲ୍ ସହିତ ତା ଗୁଡ୍ ହାର୍ଭେଷ୍ଟର କୌଣସି ସମ୍ପର୍କ ନାହିଁ ନା। ସମ୍ପର୍କ କ'ଣ ହେଉଛି ନା the ripe field of the corn ବା field of ripe corn. Okay, ତ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ହେଉଛି ସଠିକ ଉତ୍ତର ବା ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What was the only thing the earth needed? ଅତଏବ ଏଇ ଯୋଉ କହିବା ପୃଥିବୀ, ଯୋଉ ଆମେ କହିବା ପୃଥିବୀଟି ସଦାସର୍ବଦା ସେ କ'ଣ ଆକ୍ଚୁଆଲି ଆବଶ୍ୟକ କରେ ବା ନିଡେଡ କରେ? ଅତଏବ ଯାହାକି ଆମେ ଜାଣିଥିଲୁ ସାଧାରଣତଃ ଏଇ ଯୋଉ ଲୋ ହିଲ୍ରେ ଅବସ୍ଥିତ, ଯାହାକି ଟପ୍ ଅଫ୍ the heel ଏବଂ ଆଉ ତା କ୍ରେଷ୍ଟ ଅବସ୍ଥିତ, ଯେଉଁ ସେଇଠି ଅଧିକ ଭାବେ ଆମେ ୟୁଜ୍ କରିପାରିବା ନାହିଁ, ଯାହାକି ଆମେ କହିବା ଆପଣଙ୍କର ଯେଉଁ କୃତ୍ରିମ ଯେଉଁ ପାଇପ୍ ବା ଟ୍ୟୁବୱେଲ୍ ବ୍ୟବହାର ତ କରିହେବ ନାହିଁ। ତେଣୁ ସେ କହୁଛି what the only thing, ଏଠି କୋଉ ଜିନିଷଟି ଯାହାକି ଆର୍ଥ ସଦାସର୍ବଦା ନିଡେଡ କରୁଥିଲା ଫର୍ ଲେଞ୍ଚୋଜ କର୍ନଫିଲ୍ଡ ପାଇଁ? ତ a downpour, a shower, both a downpour and shower, a downpour at least the shower. Okay, ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଅପସନ୍ ଡି, ଏ ଡାଉନଫଲ୍ ହେଇପାରେ ବା ଆଟଲିଷ୍ଟ ଏ ସୋର ମଧ୍ୟ ହେଇପାରିବ। ଅପସନ୍ ଡି ହେବ ଏହା ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which direction did Lencho look at expecting rain? ଅତଏବ ସେ କେଉଁ ଡିରେକ୍ସନକୁ ସଦାସର୍ବଦା ଅନଉଥିଲା ବା ଦେଖୁଥିଲା ଏବଂ ଦେଖି ସେ ଏକ୍ସପେକ୍ଟ କରୁଥିଲା ଯେ ହଁ, ବର୍ଷା ହେଇପାରେ? ତ ସାଉଥ ଇଷ୍ଟ ଥିଲା ନା ନର୍ଥ ଇଷ୍ଟ ଥିଲା ନା ସାଉଥ ୱେଷ୍ଟ ଥିଲା ନା ନର୍ଥ ୱେଷ୍ଟ ଥିଲା? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ବି ରହିବ ସଠିକ ଉତ୍ତର, ଯାହାକି ଥିଲା ଆପଣଙ୍କର ନର୍ଥ ଇଷ୍ଟ। ପରବର୍ତ୍ତୀ question, Lencho could not do anything throughout the morning because, ଅର୍ଥାৎ ଲେଞ୍ଚୋ ସେ କହୁଛି could not do anything, ଅର୍ଥାৎ ଲେଞ୍ଚୋ କିଛି ବି କାମ କରୁ ନଥିଲା ଥ୍ରୁ ଆଉଟ୍ the morning, ସକାଳଠୁ ଆରମ୍ଭ କିଛି, କାରଣ ସେ କ'ଣ ଥିଲା?
He was sick, ସେ ଅସୁସ୍ଥ ଥିଲା। There was nothing to do, ସେ କିଛି କରିବାର ନଥିଲା। He knew his field intimately, ସେ ଜାଣିଥିଲା ଯେ ତା ମାନେ ଫିଲ୍ଡ ସହିତ ସେ ସମ୍ପୂର୍ଣ୍ଣ ଭାବେ କହିବା କି ମାନେ ଅତି ନିକଟ, କ୍ଲୋଜ ଟୁ ଇଚ୍ ଥିଲା। ନା he eagerly waited for the rain, ନା ସେ ରାଗି କରି ଅପେକ୍ଷା କରିଥିଲା କାହାକୁ ନା ବର୍ଷାକୁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ଡି, କାହିଁକି ନା ବର୍ଷା ନହେଲେ ସେଟା ଚାଷ କରିବା ସମ୍ଭବ ହୁଏ ନାହିଁ ନା, ଯେହେତୁ ଉକ୍ତ ଅଞ୍ଚଳଟି ଥିଲା ଆପଣଙ୍କର ପାହାଡ଼ିଆ ଅଞ୍ଚଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Now we are really going to get some water. Who said this? ଏଠି ଆପଣଙ୍କର ଦେଖନ୍ତୁ, ସେ କହୁଛି ଆପଣଙ୍କର "Now we are really going to get some water. Who said?" ଏଠି ଯୋଉ ମୋର ଆବଶ୍ୟକ କିଛି ଜଳ ଆବଶ୍ୟକ ବା ଜଳ ଆଣିବା ଆବଶ୍ୟକ ବୋଲି ଏଟା କିଏ କହିଛନ୍ତି? ଲେଞ୍ଚୋ କହିଛନ୍ତି ନା ଲେଞ୍ଚୋ ୱାଇଫ କହିଛନ୍ତି ନା ଲେଞ୍ଚୋ ସନ୍ କହିଛନ୍ତି ନା ନନ୍ ଅଫ ଦେମ୍ କହିଛନ୍ତି? ଓକେ, ତ ଏଠି ଆନ୍ସର ହବ ଅପସନ ଏ, ଯାହାକି ଆପଣ ରହିବ ଲେଞ୍ଚୋ। ଓକେ, ନେକ୍ସଟ ଯାଇଥିଲା କିଏ ନା ଲେଞ୍ଚୋ ୱାଇଫ, ବଟ୍ ଏଟା ଆବଶ୍ୟକ କିଏ ବୋଲି କହିଥିଲା ନା ଲେଞ୍ଚୋ ବୋଲି କହିଥିଲା। Okay, who were working the field when the started raining? ଅର୍ଥାৎ ଯେତେବେଳେ ବର୍ଷା ଆରମ୍ଭ ହେଲା କିଏ ମାନେ ଫିଲ୍ଡ ବା ବଗିଚାରେ କାମ କରୁଥିଲା? ତ ରାଇଟ୍ ଆନ୍ସରଟି କ'ଣ ହବ? ଦ ୟଙ୍ଗର ବଏଜ ନାଇଁ, ୟଙ୍ଗର ବଏଜ ତ ପ୍ଲେଇଂ କରୁଥିଲା। The older boys, both the younger and older boys, Lencho, his wife. Right ଆନ୍ସରଟି କ'ଣ ରହିବ ଆପଣଙ୍କର? ଅପସନ ରହିବ ବି ରହିବ, ଦ ଅଲ୍ଡର ବଏଜ। ଅର୍ଥାৎ ବଡ଼ ପିଲାମାନେ ବା ବଡ଼ ପୁଅମାନେ ସାଧାରଣତଃ କ'ଣ କରୁଥିଲେ ନା ସେ ୱାର୍କିଂ କରୁଥିଲେ କେଇଠି? In the field when the started raining. ଯେତେ ବର୍ଷା ଆରମ୍ଭ ହେଲା ସମସ୍ତ ବୟସ୍କ ବ୍ୟକ୍ତିମାନେ ବା ପିଲାମାନେ ବଗିଚାରେ କାମ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Big drops of rain began to fall when Lencho's family members were having. ଅର୍ଥାৎ ଯେତେବେଳେ ଯେ ବଡ଼ ବଡ଼ ଯୋଉ ଡ୍ରପ୍ ପଡ଼ିଥିଲା, ଯୋଉ ବିଗ୍ ଡ୍ରପ୍ ଅଫ୍ ରେନ୍ ପଡ଼ିଥିଲା, ଯେ ବଡ଼ ବଡ଼ ଜଳବିନ୍ଦୁ ପାଣି ପଡ଼ିଥିଲା ବା ପଡ଼ିବା ଆରମ୍ଭ କରିଥିଲା କେତେବେଳେ ନା Lencho's family members were having breakfast ନା ଲଞ୍ଚ ନା ଡିନର ନା ସୁପର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଡିନର। ଅର୍ଥାৎ ଯେତେବେଳେ Lencho's with families have to dining ବା have to କ'ଣ ଇଟ୍ ଡିନର ସମୟରେ, okay, they have to feel that so many big drops of rain have to begin to fall. Right answer ରହିବ ଆପଣଙ୍କର dinner. Who predicted heavy rains? Who predicted heavy rains? ଅର୍ଥାৎ କିଏ ଏଠି ଅନୁମାନ କରିଥିଲା ଯେ ଅଧିକ ବର୍ଷା ହେବ ବୋଲି? କିଏ ଅନୁମାନ କରିଥିଲେ? Option A Lencho's, option B Lencho's wife, option C Lencho's son and Lencho's daughter. Right answer ହଉଛି ଲେଞ୍ଚୋ ଡଟର ତ କୌଣସି ସମ୍ପର୍କ ବି ନାହିଁ। ଲେଞ୍ଚୋ ୱାଇଫ ତ ଜାଣିନଥିଲେ କିଛି ଏ ବିଷୟରେ, କାହିଁକିନା ସେ ତ ରୋଷେଇରେ ବ୍ୟସ୍ତ ଥିଲେ ନା। ଲେଞ୍ଚୋ ସନ୍ ତ ଫିଲ୍ କରିନାହାନ୍ତି। ଏଠି ଫିଲ୍ କରିଛନ୍ତି କିଏ ନା ଆପଣଙ୍କ ଆକର୍ଡିଂ ଟୁ ପୋଏଟ ଅନୁସାରେ, ପ୍ରୋଜ ଅନୁସାରେ ଲେଞ୍ଚୋ ହଉଛି ରାଇଟ୍ ଆନ୍ସର, ଯାହାକି ଅପସନ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In reply to Lencho's prediction of rain, his wife said. ଏଠି ତାଙ୍କ ସ୍ତ୍ରୀ ଜଣକ ତାକୁ କ'ଣ କହିଛନ୍ତି ନା ଗଡ୍ ବ୍ଲେସ୍ you, ଭଗବାନ ତୁମକୁ ସାହା ହେବେ। May God save you, ଅବଶ୍ୟ ଭଗବାନ ତୁମକୁ ମାନେ ସାହାଯ୍ୟ କରିବେ ବା ସେ ରକ୍ଷା କରିବେ, ବଞ୍ଚେଇ ରଖିବେ। God is almighty, ଭଗବାନ ସବୁଠି ଉପସ୍ଥିତ। ୟେସ୍, ଗଡ୍ ୱିଲିଂ, ହଁ ଭଗବାନଙ୍କ ଇଚ୍ଛା। ଅର୍ଥାৎ ଅପସନ ହବ ଡି ରାଇଟ୍ ଆନ୍ସର, ଯାହାକି ଲେଞ୍ଚୋ ପ୍ରେଡିକେସନ ଉପରେ ସମୟରେ his wife, ତାଙ୍କ ସ୍ତ୍ରୀ କହିଥିଲେ କାରଣ ୟେସ୍ ଗଡ୍ ୱିଲିଂ, ଅର୍ଥାৎ ଭଗବାନଙ୍କର ଇଚ୍ଛା ଅନୁଯାୟୀ ସବୁ ସମ୍ଭବ। What could be seen the approaching in the north east? ଅତଏବ ଏ ଯେଉଁ ଆପ୍ରୋଚିଂ କରିଥିଲା ଯେ ନର୍ଥ ଇଷ୍ଟ ଯେଉଁ ଆପଣ କହିବା ଉତ୍ତର ପୂର୍ବ ଦିଗ ଯେଉଁ, ଏଠି କ'ଣଟା ଆପ୍ରୋଚିଂ ହୋଇଥିଲା, କ'ଣ ହେଇଥିଲା ବା କ'ଣ ଦେଖାଯାଇଥିଲା ବା କ'ଣ ଆମର ଦୃଶ୍ୟପଟ ହେଇଥିଲା ନା ଆପଣ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ। ଅତଏବ ଏଇ ଯେଉଁ ମାଉଣ୍ଟେନ ଭିତରେ କ'ଣ ନା ବଡ଼ ବଡ଼ କ୍ଲାଉଡ୍ସ ମଧ୍ୟ କ'ଣ ଭାସି ଆସିବାର ଲେଞ୍ଚୋ କ'ଣ କରିଥିଲା ନା ଆପ୍ରୋଚ୍ କରିଥିଲା କେଉଁ for in the direction of north east. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What was the fresh and sweet when it began to rain? ଅର୍ଥାৎ କେତେବେଳେ ଆମର କହିବା ଥଣ୍ଡା ପବନ, ଯେ କହିବା ମଧୁର ପବନ ବହି ଆସିଥିଲା? In the land ଆଡୁ, ଦ କର୍ନଫିଲ୍ଡ ଆଡୁ ନା ଦ ଏୟାର ନା କ୍ଲାଉଡ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଏୟାର, ଯାହାକି ଆମେ ପବନ, ଏ ପବନ ଏଠି କ'ଣ ଥିଲା ନା ଫ୍ରେଶ ଆଣ୍ଡ ସୁଇଟ୍, ଯାହାକି ପବନ ନା ରେନ୍ ବହି ଆଣିଥିଲା ବା ପବନ ବହି ଆଣୁଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When the big drops of rain began to fall, Lencho went out to dash. ଅର୍ଥାৎ ସେ କହୁଛି ଯେତେବେଳେ ବଡ଼ ବଡ଼ ଡ୍ରପ୍ ସବୁ ଆପଣଙ୍କର ଆରମ୍ଭ ହୋଇଥିଲା ପଡ଼ିବା, ତ ଲେଞ୍ଚୋ ବାହାରକୁ ବାହାରି ଆସିଲା ଏବଂ କ'ଣ ସେଠି ଫିଲ୍ କଲା ନା see if it was raining, ସେ ଦେଖିଲା ଯେ ବର୍ଷା ହେଉଅଛି ବା ହେଉଥିଲା। Have a bath in the rainy water, ନା ରେନି ୱାଟର ସେ ଗାଧେଇଲା। ନା have a pleasure feeling the rain on his body, ନା ଯେତେବେଳେ ତା ବଡିରେ ଯେତେବେଳେ ପାଣି ପଡ଼ିଛି ସେ ବହୁତ ଆନନ୍ଦ ଅନୁଭବ କରିଛି। See the raindrops were big, ନା ସେ ଦେଖିଲା ରେଣ୍ଡ୍ରପ୍ ଗୁଡ଼ିକ ବଡ଼ ବଡ଼ ଥିଲା। ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି ହେବ ସଠିକ ଉତ୍ତର, ଯାହାକି ସେ ବଡିରେ ଯେତେବେଳେ ବା ତା ଦେହରେ ଯେତେବେଳେ ବା ଶରୀର ଯେତେବେଳେ ରେଣ୍ଡ୍ରପ୍ ପଡ଼ିଥିଲା ସେ କ'ଣ କରୁଥିଲା ନା ଆନନ୍ଦ ଅନୁଭବ କରୁଥିଲା। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What made Lencho exclaim That the rain drops were new coins, were new coins. ଏଠି କ'ଣ ଥିଲା ଆପଣଙ୍କ ରାଇଟ୍ ଆନ୍ସରଟି ଦେଖ। ମତେ what made Lencho exclaim? ଏଟା ଲେଞ୍ଚୋ ଏକ୍ସକ୍ଲାଇମ୍ ହବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସେଗୁଡ଼ିକ କ'ଣ କେମିତି ଥିଲା? ତ ସେ ଡ୍ରପ୍ ପାଣି ଗୁଡ଼ିକ କେମିତି ଥିଲା? They were really coin, ସେ ସତରେ କଏନ୍ ଥିଲା କି ନା? They look like a coin, coin ଭଳି ଦେଖାଯାଉଥିଲା କି ନା? They were shaped like coin ନା କ'ଣ ନା they were the pieces of coin. ଅତଏବ ଆନ୍ସରଟା ରହିବ କ'ଣ? They were a pieces of coin. ଅତଏବ ସେ କଏନ୍ ବୋଲି ସେ ସଦୃଶ ବା ତୁଳନା କରିଥିଲେ ବା ଫିଲ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What according to Lencho were 10 cent coins? ଏ 10 cent coin ଟା କାହାକୁ ସେ କହିଛନ୍ତି? ରେନଡ୍ରପ୍ସକୁ କହିଛନ୍ତି ନା ବିଗ୍ ରେନଡ୍ରପ୍ କହିଛନ୍ତି ନା ଲିଟିଲ ରେନଡ୍ରପ୍ କହିଛନ୍ତି ନା ଏଟ୍ the ରେନଡ୍ରପ୍ କହିଛନ୍ତି? ରାଇଟ୍ ଆନ୍ସର କ'ଣ ହବ ନା ବି ହବ ଆନ୍ସର, ଯାହାକି ବିଗ୍ ରେନଡ୍ରପକୁ ସେ 10 ସେଣ୍ଟ କଏନ୍ ବୋଲି କହିଛନ୍ତି। Okay. With a satisfied expression, Lencho regarded the field of ripe corn with its flower, with its flower. Okay. ତ ଏଠି ଆନ୍ସରଟି କ'ଣ ହେବ ଦେଖ। With satisfied, କେଉଁ ପ୍ରକାର satisfied expression ହିଁ ଲେଞ୍ଚୋ regarded କରିଥିଲା the field of ripe corn with its flower? ତ କ'ଣ ହେଇଥିଲା ନା ଅପସନ୍ ହବ A, drop in the contain rain, filled with rainy water, covered with salt ନା soak in the cool breeze. ତ ରାଇଟ୍ ଆନ୍ସର ରହିବ କ'ଣ? ଅପସନ୍ ଏ ରହିବ ରାଇଟ୍ ଆନ୍ସର, ଯାହାକି ଡ୍ରାଫ୍ଟ ଦ କଣ୍ଟେନ୍ ରେନ୍। ଅର୍ଥାତ୍ ବର୍ଷା ପାଣିରେ ସମ୍ପୂର୍ଣ୍ଣ କର୍ନ ଫିଲ୍ଡଟି କ'ଣ ହେଇଥିଲା? ପରିପୂର୍ଣ୍ଣ ହେଇଯାଇଥିଲା ବା ଆପଣଙ୍କର ରାଉଣ୍ଡିଂ ହେଇଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What truly resemble the silver coin? ଏଠି ସିଲଭର କଏନ୍ଟି ଏଠି ଆମେ କହିବା ଏଠି କାହା ସହିତ ରିଜେମ୍ବୁଲ ହେଇଥିଲା? ସତରେ କାହା ସହିତ ରିଜେମ୍ବୁଲ ହେଇଥିଲା? ରେନଡ୍ରପ୍ ସହିତ ନା ଆପଣ ବିଗ୍ ରେନଡ୍ରପ୍ ସହିତ ନା ଲିଟିଲ? ନା ଲିଟିଲ ହେଉଛି 5%, 10 ହେଉଛି 10 ସେଣ୍ଟ, ରେନଡ୍ରପ୍ ତ ହେଉଛି ଆପଣ ସେମିତି କିଛି ନଥିଲା। ଆପଣ ହିଲ୍ ଷ୍ଟର୍ମ, ହିଲ୍ ଷ୍ଟର୍ମ କ'ଣ କୁହାଯାଇଛି ନା ସିଲଭର କଏନ୍ ସହିତ କ'ଣ ରିଜେମ୍ବୁଲ କରାଯାଇଥିଲା। ରାଇଟ୍ ଆନ୍ସର ରହିବ କ'ଣ? Option number D. The boys ran out to collect the frozen pearls. ଅତଏବ ପିଲାମାନେ ବାହାରକୁ ବାହାରି ଯାଇଥିଲେ କ'ଣ ପାଇଁ? ଟୁ ଫ୍ରୋଜେନ୍ ପିଲ୍କୁ କଲେକ୍ଟ କରିବା ପାଇଁ। What are the frozen pearls? ଏଠି ଫ୍ରୋଜେନ୍ ପିଲ୍ର ଅର୍ଥଟି କ'ଣ? Okay, what are the frozen pearls refer to? ଏଠି ଫ୍ରୋଜେନ୍ ପିଲ୍ କାହାକୁ ରେଫର କରୁଛି? ଦ ରେନଡ୍ରପ୍ସ ରେଫର କରୁଛି ନା ଆପଣଙ୍କର କହିବା ଦ ସିଲଭର କଏନ୍କୁ ରେଫର କରୁଛି ନା ଦ ହିଲଷ୍ଟୋନ୍କୁ ରେଫର କରୁଛି ନା ଆପଣଙ୍କର ଦ ପିଲ୍ସକୁ ଆପଣ ଅପସନ୍ କରୁଛି? ତ ରାଇଟ୍ ଆନ୍ସର କ'ଣ ରହିବ ନା ଆପଣଙ୍କର ଦ ପିଲ୍ସ କହିବା ସାଧାରଣତଃ ସେଇ ଯେଉଁ ଆପଣ କହିବା ମୁକ୍ତା, ଫ୍ରୋଜେନ୍ ବରଫ ମୁକ୍ତା ବା ବରଫ ଖଣ୍ଡକୁ ଏଠି ମଧ୍ୟ ତୁଳନା କରୁଛି ନା କି ଅପସନ୍ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ଦେଖ, ଇଏ ତ ଥିଲା ଆପଣଙ୍କର ଆଜିର ବଛା ବଛା 20 MCQ। ଏ କ୍ଲାସଟି କିଭଳି ଲାଗିଲା ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଆଉଟ୍ ଅଫ୍ 20ରେ ଆପଣ କେତେ ମାର୍କ ରିସିଭ୍ କଲେ ବା କେତେ ଗେଟ୍ କଲେ ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ଟେ ସେୟାରଟେ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ସେୟାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.